ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଓଡ଼ାଘାଟ ଗାଁର ପାରମସାହିରେ ପଡ଼ି ରହିଛି ଦନ୍ତା ହାତୀର ମୃତଦେହ। ହତ୍ୟା ନା ବିଦ୍ୟୁତ ଆଘାତରେ ମରିଛି, କାରଣ ଅସ୍ପଷ୍ଟ। କୋଇଡ଼ା ରେଞ୍ଜର ଗୌତମ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ହାତୀଟିର ବୟସ 20 ବର୍ଷ ହେବ, ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ବଣାଇ ଡିଏଫ୍ଓ ଲଳିତ ପାତ୍ର ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଡାକ୍ତର ଟିମ୍ ପହଞ୍ଚି ଶବ ବ୍ୟବଚ୍ଛେଦ କରିଛି। ଗତ 2021ରେ ମଧ୍ୟ ଏହି ସମାନ ସ୍ଥାନରେ ସନ୍ଦେହଜନକ ଭାବରେ ମୃତ୍ୟୁବରଣ କରିଥିଲା ଏକ ଦନ୍ତା ହାତୀ। ଗତ 3 ବର୍ଷ ମଧ୍ୟରେ କୋଇଡ଼ା ଓ ବର୍ଷଣା ରେଞ୍ଜ ଅଞ୍ଚଳରେ 4 ହାତୀଙ୍କର ଜୀବନ ଗଲାଣି। କୋଇଡ଼ା ରେଞ୍ଜରେ ହାତୀ ସୁରକ୍ଷା ଦେବାରେ ବିଫଳ ହୋଇଛି ବଣାଇ ବନ ବିଭାଗ। ହାତୀ ସୁରକ୍ଷା ପାଇଁ ପ୍ରତ୍ୟେକ ବର୍ଷ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ କୌଣସି ସୁଫଳ ମିଳୁନି।
ମୁଁ ଡିଏଫ୍ଓ ବଣାଇ କହୁଛି।
ସାର୍, କେମିତି କ'ଣ ଥିଲା ଆଜି, କେମିତି ହାତୀଟି ମୃତ୍ୟୁବରଣ କରିଛି, ଏହାର କାରଣ କ'ଣ?
ଏଇଟା ଗତକାଲି ରାତିରେ ଇଲେକ୍ଟ୍ରିକ୍ୟୁସନ୍ ପ୍ରାଇମେରୀ ଯାହା ଜଣାପଡ଼ିଛି ହେଇଛି। ଆମର ଷ୍ଟାଫ୍ ସବୁ ତାକୁ ମନିଟରିଂ କରୁଥିଲେ ଗତ ରାତିରେ ମଧ୍ୟ, ଆମର ଯେଉଁ ଆପ୍ଲିକେସନ୍ ଅଛି ସେଇଠି। ବଟ୍ ସକାଳେ ଯେତେବେଳେ ଖବର ପାଇକି ସବୁ ଆସିଲେ ଏବଂ ଏଇଟା ଗୋଟେ ମେଲ୍ ଟସ୍କର ଆଉ ଏତାର ଏଜ୍ ଆରାଉଣ୍ଡ 20 ଇୟର୍ସ ପାଖାପାଖି ହେବ ବୋଲି ଆମେ ଯାହା ଅନୁମାନ କରୁଛୁ।
ସାର୍, ହାତୀଟି କୁଆଡ଼େ କୁଆଡ଼େ ବୁଲୁଥିଲା?
ହାତୀଟି ନିୟର ବାଇ ଏ ଯେଉଁ ଆମର ଜଙ୍ଗଲ ଅଛି, PRF ଅଛି, ସେଇଠି ଥିଲା, ସେଇଠୁ ଏଇଠିକି ଆସିଥିଲା।
ସାର୍, କେମିତି କ'ଣ ହେଇଛି ଆପଣ ଅନୁମାନ କରୁଛନ୍ତି?
ସେମାନେ ଖାଦ୍ୟ ଅନୁସନ୍ଧାନରେ ଆସିଥିଲେ, ସେଇ ଟାଇମ୍ରେ ଏଇଟା ଇଲେକ୍ଟ୍ରିଫିକେସନ୍ ହେଇଛି।
ସାର୍, କେମିତି କ'ଣ କିଏ ଯୋଜନାକୃତ କରିକି ଇଲେକ୍ଟ୍ରିକ୍ ଲଗେଇଛନ୍ତି ନା?
ସେଇଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି, ଏଇଟା ଆମେ ଜଣାପଡ଼ିବ।
ସାର୍, ଆଗରୁ ମଧ୍ୟ ଏଇ ସେମ୍ ଜାଗାରେ ଗୋଟେ ହାତୀ ମୃତ୍ୟୁବରଣ କରିସାରିଛି।
ନା, ଏଠି ନଥିଲା। 2021ରେ ହେଇଥିବ ଏଇଟା।
ତ କ'ଣ ପଦକ୍ଷେପ ନେବେ ସାର୍ ଆଗକୁ?
ଆମର ଯେମିତି ପଦକ୍ଷେପ ଅଛି, ଆମେ 24x7 monitoring କରୁଛୁ, ଆମେ ଆୱାରନେସ୍ କରିବୁ। ଆମର ଯେଉଁ ପଦକ୍ଷେପ ଓଡ଼ିଶା ସରକାର ଦ୍ୱାରା ଅଛି ତାହା ଆମେ କରିବୁ।
ସାର୍, କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ହାତୀଟି ବିଦ୍ୟୁତ କରେଣ୍ଟରେ ମରିଛି, କିନ୍ତୁ କିଏ ମାରିଛି, କ'ଣ କରିଛି, ତାକୁ ନେଇକି କ'ଣ ପଦକ୍ଷେପ ନେବେ?
ସେଇଟା ପ୍ରାଇମା ଫେସିରୁ ଜଣାପଡ଼ୁଛି ଇଲେକ୍ଟ୍ରିକ୍ୟୁସନ୍। ଆମେ ଏଇଠି ଇନକ୍ୱାରି କରିବୁ। ବର୍ତ୍ତମାନ ଆମର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରୁ ବି ଆସୁଛନ୍ତି, ଆଉ ସେମାନଙ୍କ ସହିତ ଆମେ ଇନକ୍ୱାରି କରିକି ଆମେ ଫାଇନାଲ୍ ପହଞ୍ଚିବୁ।
କୋଇଡ଼ାରୁ ଗଣେଶ ଆପାତ, ସମ୍ପର୍କ ଓଡ଼ିଶା।